ୟୁକ୍ରେନରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସେ ନେଇ ଜାଣିବା ପାଇଁ ଯିବା ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କ ପାଖକୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ ଭାରତୀୟଙ୍କୁ ଫେରାଇ ଅଣାଯିବ, ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯିବ, ସେଇଥିପାଇଁ କି ଅପରେସନ ଗଙ୍ଗା ତ ଆରମ୍ଭ ହେଇଯାଇଛି, କିନ୍ତୁ ଏବେ ଯାହା ଖବର ଆସୁଛି ଚାରି କେନ୍ଦ୍ରମନ୍ତ୍ରୀ ଯିବେ ୟୁକ୍ରେନର ଚାରି ପଡ଼ୋଶୀ ରାଷ୍ଟ୍ରକୁ। କେବେ ଯିବେ ଏବଂ ଆଜି କେତେ ଛାତ୍ରଛାତ୍ରୀ ଫେରୁଛନ୍ତି, ସେ ନେଇ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖେ?
ରାଜଶ୍ରୀ, ୱାର ଜୋନ୍ରୁ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଅପରେସନ୍ ଗଙ୍ଗା ଆରମ୍ଭ ହୋଇଛି ଏବଂ ଆଜି ଯେତେବେଳେ ସକାଳୁ ସକାଳୁ ଫ୍ଲାଇଟ୍ ଆସିକି ଲାଗିଲା, ସେତେବେଳେ 5ଟି ଫ୍ଲାଇଟ୍ ଆସି ସାରିଲାଣି ୟୁକ୍ରେନ୍ରୁ ଏବଂ 1156 ଲୋକ ପହଞ୍ଚି ସାରିଛନ୍ତି ସ୍ୱଦେଶରେ। ଅପରେସନ୍ ଗଙ୍ଗାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ ଆଜି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ 4 ଜଣ ମନ୍ତ୍ରୀଙ୍କୁ ମଧ୍ୟ ପଠାଉଛନ୍ତି ୟୁକ୍ରେନ୍ ସୀମାନ୍ତରେ ଯେଉଁ ଚାରୋଟି ଦେଶ ଅଛି, ସେ ଦେଶକୁ ଯାଇ ସେଠାରେ ଫସି ରହିଥିବା ଭାରତୀୟମାନଙ୍କୁ କିଭଳି ଉଦ୍ଧାର କରିବେ, ସେ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ଏବଂ ଆଜି ସେମାନେ ଭାରତ ଛାଡ଼ିବେ ବୋଲି ଯାହା ସୂଚନା ମିଳୁଛି। ତେବେ ବିଶେଷ ଭାବେ ଯେଉଁ ୟୁକ୍ରେନ୍ରୁ ଆସିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶା ଭବନ, ଓଡ଼ିଶା ନିବାସରେ ରହୁଛନ୍ତି। ୟୁକ୍ରେନ୍ରୁ 7 ଜଣ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ ଏଠାରେ ହିଁ ରହୁଛନ୍ତି ଏବଂ ଆହୁରି 500 ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଛନ୍ତି। ତାଙ୍କୁ ଆଣିବା ପାଇଁ ରେସିଡେଣ୍ଟ କମିଶନର, ଯେ ଆବାସିକ କମିଶନର ଅଛନ୍ତି ରବିକାନ୍ତ, ସିଏ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ 500 ଛାତ୍ରଛାତ୍ରୀ ବିଶେଷ ଭାବେ ଖାର୍କିଭରେ ଅଛନ୍ତି। ଖାର୍କିଭ ଅର୍ଥାତ୍ ୟୁକ୍ରେନ୍ର ପୂର୍ବାଞ୍ଚଳରେ ଅଛନ୍ତି। ପୂର୍ବାଞ୍ଚଳରେ ଇଭାକୁଏସନ୍ କରିବା ଟିକେ କଷ୍ଟ, କାରଣ ରୁଷିଆ ସୀମାନ୍ତରେ ଖାର୍କିଭଟି ଅଛି।
ଏବଂ ସେଇଠି ହିଁ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫସିକି ଅଛନ୍ତି, ଓଡ଼ିଆ ପିଲା ଫସିକି ଅଛନ୍ତି। ଶିବାନନ୍ଦ, ତାଙ୍କ ସହିତ ଯୋଗାଯୋଗ କେମିତି କରାଯାଉଛି, ତାଙ୍କୁ କେମିତି ଫେରାଇ ଅଣାଯିବ?
ନିଶ୍ଚିତ ଭାବେ ଓଡ଼ିଆ ପିଲା 500 ଛାତ୍ରଛାତ୍ରୀ ଫସି ରହିଛନ୍ତି ଖାର୍କିଭରେ ଏବଂ ଖାର୍କିଭରେ ରେସ୍କ୍ୟୁ କରିବା ଟିକେ ଏବେ ସମ୍ଭବ ହେଇପାରୁନି, କାରଣ ସେ ରୁଷିଆ ସୀମାନ୍ତ ଲାଗି ରହିଛି। କିନ୍ତୁ ୱେଷ୍ଟର୍ଣ୍ଣ ପାର୍ଟରେ ଯେଉଁ ରହିଛି ସହର ଗୁଡ଼ିକ, ସେଠୁ ପିଲାମାନେ ସେମାନେ ସିଧାସଳଖ ପୋଲାଣ୍ଡ ଚାଲି ଆସୁଛନ୍ତି ଏବଂ ଯେଉଁ ସୀମାନ୍ତ ଦେଶ ଅଛି, ଆପଣ ଜାଣିଛନ୍ତି ଯେ ସେଠାରେ ସୀମାନ୍ତକୁ ଆସିବା
ଆଚ୍ଛା ଶିବାନନ୍ଦ, ଯେଉଁ ପିଲାମାନେ ଫେରିଛନ୍ତି, ଆପଣ କହିଲେ ଯେଉଁମାନେ ରହୁଛନ୍ତି ଆବାସରେ, ଯେଉଁମାନେ ରହୁଛନ୍ତି ଓଡ଼ିଶା ନିବାସରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ଆବାସିକ କମିଶନର ସେମାନଙ୍କର ଇନପୁଟ୍, କାରଣ ସେମାନେ ୱାରଜୋନ୍ରୁ ଫେରିଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି ଜାଣିଛନ୍ତି, ସେମାନଙ୍କ ସହିତ କିଛି ଆଲୋଚନା କରାଯାଇଛି, କିଛି ଇନପୁଟ୍ ନିଆଯାଇଛି କି?
ନିଶ୍ଚିତ ଭାବେ ମୁଁ ଆବାସିକ କମିଶନରଙ୍କ ସହିତ ଆଲୋଚନା କରିଥିଲି ଏବଂ ୟୁକ୍ରେନ୍ରୁ ଆସିଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ଯେଉଁମାନେ ଆସିଛନ୍ତି ସେମାନଙ୍କ କହିବା କଥା, ସେମାନେ ପଶ୍ଚିମାଞ୍ଚଳରେ ରହୁଥିଲେ ଏବଂ ସେଠୁ ସେମାନେ ଚାଲି ଚାଲି ସେମାନେ ପଳେଇ ଆସିଥିଲେ ହଙ୍ଗେରୀ ସୀମାନ୍ତ ପର୍ଯ୍ୟନ୍ତ ଏବଂ କିଛି ରୋମାନିଆ ସୀମାନ୍ତ ପର୍ଯ୍ୟନ୍ତ ଏବଂ ରୋମାନିଆରୁ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ପୂର୍ବାଞ୍ଚଳ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଆସିବା ଏତେ ସହଜ ନୁହେଁ, କାରଣ ପୂର୍ବାଞ୍ଚଳରୁ ସୀମାନ୍ତ ଦେଶ ହେଉଛି ରୁଷିଆ ଏବଂ ସେମାନେ ଯଦି ୟୁକ୍ରେନ୍ର ପଶ୍ଚିମ ସୀମାନ୍ତକୁ କୌଣସି ପ୍ରକାର ଆସିପାରନ୍ତି ତାହେଲେ ଏୟାରଲିଫ୍ଟ କରାଯାଇପାରିବ।
କେହି ଜଣଙ୍କୁ ବି ପୂର୍ବ ସୀମାନ୍ତରୁ ଜଣଙ୍କୁ ବି କାହାକୁ ଅଣାଯାଇନି, ଖାର୍କିଭ ଅଞ୍ଚଳରୁ ବା ସେ ଆଖପାଖ ଅଞ୍ଚଳରୁ କାହାକୁ ଜଣଙ୍କୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଅଣାଯାଇନି, ସେ ବାବଦରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଭାରତ ସରକାର ଚେଷ୍ଟା କରୁଛି ଯେ ଯେଉଁ ଖାର୍କିଭ ସହରରେ ଭାରତୀୟମାନେ ଅଧିକା ଅଛନ୍ତି ଏବଂ ସେଠୁ ଆଣିବା ପାଇଁ ଏବଂ ତାଙ୍କୁ ମେସେଜ ମଧ୍ୟ କରାଯାଉଛି, କୌଣସି ପ୍ରକାର ଯଦି ସେମାନେ ୟୁକ୍ରେନ୍ର ପଶ୍ଚିମାଞ୍ଚଳକୁ ଆସିପାରନ୍ତେ ତାହେଲେ ସେମାନେ ହଙ୍ଗେରୀ ଆସିପାରିବେ, ପୋଲାଣ୍ଡ ଆସିପାରିବେ ଏବଂ ରୋମାନିଆ ଆସିପାରିବେ, ସେଠାରୁ ଏୟାରଲିଫ୍ଟ ହୋଇପାରିବ। କିନ୍ତୁ ପୂର୍ବାଞ୍ଚଳରୁ କୌଣସି ପ୍ରକାର ସମ୍ଭବ ହୋଇପାରୁନାହିଁ। ତେବେ ମୁଁ ଆପଣଙ୍କୁ ଯୋଗାଯୋଗ କରୁଛି ଜଣେ ୟୁକ୍ରେନ୍ରୁ ଆସିଥିବା ଛାତ୍ର, ତାଙ୍କ ସହିତ ଆଲୋଚନା କରିବା। ଅର୍ଥାତ୍ ସିଏ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଫେରିବା। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଏ ପ୍ରକ୍ରିୟା କେମିତି ଆଗକୁ ଜାରି ରହିବ, ବ୍ୟବସ୍ଥା କ'ଣ ସବୁ କରାଯାଉଛି, ସେ ବାବଦରେ ଆମେ ଆଗକୁ ମଧ୍ୟ ଅପଡେଟ୍ ଆପଣଙ୍କ ଠାରୁ ନେବୁ।